Hello, hi, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ଆଜିର ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ଏଇ ଭିଡ଼ିଓଟା ହେଉଛି ଆକ୍ଚୁଆଲି ରବିବାର ଦିନର ଭିଡ଼ିଓ ଏ। ଆଉ ମାନେ ବହୁତ ଟିକେ ଲେଟ୍ ହେଇଗଲା କୁହନ୍ତୁ, ସୋମବାର ଦିନ ଯିବାର ଥିଲା, ବଟ୍ ଶନିବାର ଦିନ ଭିଡ଼ିଓ ରହିଥିଲା, ସେଥିର ଲାଗି ଆଜି ହିଁ ଏ ଭିଡ଼ିଓଟା ଯାଉ। ଅଲରେଡ଼ି ସରିଗଲାନ ଗୋ, ଏଇଟା ଲାଷ୍ଟଟା ଏ।
हो गया।
ଏଇଟା ଘୁଗୁନି।
ଏମିତି ଅଛି, ଚାଉଳ ବରା ଆଜ୍ଞା ବୋଲୁଥିଲି।
ଚାଉଳ ବରା ଇଆଡ଼େ ଅଛି। କାଣା କହୁଥିଲି? अच्छा है ନା? ଆଉ ସଣ୍ଡେ ସ୍ପେଶାଲ ଆମର ସାର୍ ତ ଭିଡ଼ିଓ କରୁଥିଲେ, ଆପଣମାନେ ଦେଖିପାରିଲେ। ବରା, ତାର ସାଙ୍ଗେ ଘୁଗୁନି ନାଇଁ ହେଲେ ଭଲ ଲାଗେ ନା, ଚନା। ଆଉ ଏଇଟା ତ ଏତେ ବନେଇ ସାରିଲେନ, ଆଉ ଟିକେ ବାକି ଅଛି, ଏଇଟା ଲାଷ୍ଟ ହେଇଗଲାନ କହ। ସାର୍ ତ ଫିର୍ ବି ଦେଖେଇଥିବେ ଏଇଟା। ଆଉ ବିନା ଘୁଗୁନିରେ ଟିକେ ଭଲ୍ ନା ଲାଗେ ନା, ସେଥିର ଲାଗି ଚନା ଘୁଗୁନି ଟିକେ ବନା ହେଇଛି। ବ୍ରସ୍ ନି କରବାର୍ ଖାଲି ଆର୍ ତମେ କେନ୍ତା ଟାମଡ଼ି ହଉଥିସ ବୋଲଛେ। କାଣା? କେଁ ହେଲା? ନାଇଁ, ତମେ ନାଇଁ ଜାନି କି ଗୁଟେ ଗୁଟେ ଲଗାସନ୍? ନାଇଁ ବୋ, ଲଗାସନ୍, ମୁଇଁ ତ ଖାଇଛେଁ। ଆଉ ନା ଅଧିକା ଟିକେ ଚାଉଲ ବତୁରେଇ ଦେଇଥିଲି ବୋଲେ ଏଇଟା ଦେଖ ଏତେ ରହିଯାଇଛି। ଥୋ ଏଇଟା ମାନେ ଚଟୁ ବରା କି କାଣା ଗୋଟେ ହେନ୍ତା କରି କରି ଖାଇ ଖୁଆ ଦେମା, ରଖିଦେମି ଫ୍ରିଜରେ କହୁନ୍ ତ, ବକ୍ସରେ ଭରିକି। ଆଉ ପିଆଜ ଆକ୍ଚୁଆଲି ଲଗାସନ୍ କି ନାଇଁ କି ବୁଆ? ଚାଉଳ ବରାରେ ପିଆଜ ଲଗାସନ୍, ବାକି ସାର୍ କହୁଛନ୍ କି ନାଇଁ ଲଗାନ୍ ବୋଲି, ବାକି ମୁଇଁ ଦେଖିଛେଁ ତ ପିଆଜ ଲଗାବା, ତ ସେଥିର ଲାଗି ପିଆଜ ଲଗେଇ ଦେଇଛେଁ। ମାନେ ବେଶୀ ତ ନାଇଁ ଲଗାନ୍, ଗୋଟେ ଲଗାସନ୍, ମାନେ ଆମର୍ ବିରି ବରାରେ ଯେତେ ଅଧିକା ପିଆଜ ଥିସି, ଏଥି ଟିକେ କମ୍ ଥିସି। ଆଉ ଅଲରେଡ଼ି ହେଇଗଲାନ। ପୁରା ସ୍ମଲ୍ ସ୍ମଲ୍ଟା କରିଛେଁ, ମତେ ଛୋଟ ଛୋଟଟା ଭଲ୍ ଲାଗ୍ସି, ମାନେ ଠିକ୍ କରି ପାରସି ମୁଇଁ ବାଗିର୍ ଲାଗ୍ସି କହୁନ୍ ତ। ଆଉ ଦୁଇଟା କି ତିନିଟା ହେବା। ଜଷ୍ଟ ମୁଇଁ ଗାଧି କରି ଆସିଲା, ନାନୀ ଘରର ଫୋନ୍ ଆସିଥିଲା କି ତମର ଲାଗି ପାର୍ସଲଟେ ରଖିଦେଇଛେଁ ବାହାରେ ବୋଲିକରି। ଆଉ ସେଟା ଫେନ୍ କେନ୍ତା ଘଟଣା ହେଇଛେ ମୁଇଁ ଆପଣମାନଙ୍କୁ ବତଉଛେଁ। ଫାଷ୍ଟ ତ ସେଟା ମୁଇଁ ରିସିଭ୍ କରସି। ଆଉ ଇଆଡ଼େ ଦେଖ, ମୋର୍ ପୂଜା ବି ସରିଗଲାନ ଆକ୍ଚୁଆଲି। ଆଉ ଇନ ଫୁଲ୍ ନାଇଁ ମିଲବାର୍ ୟାର, ସେଥିର ଲାଗି ଫୁଲ୍ ବି ନାଇଁ ଚଘାବାର୍। ଆରୁ ସାର୍କୁ ମୁଇଁ କହିଲି ତଲୁ ଫୁଲ୍ ଯୁଡ଼େ ଆନିଦେବ ଯ କହିଲି ବେଲେ ସେ ହଁ କହୁଥିଲେ, ବାକି ଆଉ ଗୋଟେ ସାର୍ ଆସିଲେ ବେଲେ ତାକର୍ କାମର ଲାଗି ସେ ବାହାରକେ ପଲାଲେ କହୁନ୍ ତ, ବେଲେ ମୁଇଁ କେତେ ଫେନ୍ ତଲୁ ପରେ ହେମି ବୋଇଲେ, ଆର୍ ମତେ ଟିକେ ଫେନ୍ ଏନ୍ତା ହାଇଟ୍ରେ ଅଛି ନା, ଏନ୍ତା ଏନ୍ତା କରି ତୁଲବାର୍କେ ପଡ଼ବା ବୋଇଲେ ସେଥିର ଲାଗି କିନି ନାଇଁ ଯାଏ ଖା କହିଲି କହୁନ୍ ତ। ଆଉ ଆକ୍ଚୁଆଲି ଏଇଟା କାଣା ଅଛି ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଦେଖିପାରୁଥିବେ ସଣ୍ଡେ ପୁରା, ଆଜି ପୁରା ସଣ୍ଡେ ଏତେ ସ୍ପେଶାଲ ବନିଗଲା ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ଦେଖ, ଫାଷ୍ଟ ତ ମୁଇଁ ଆଜି ସକାଲେ ଚାଉଳ ବରା କରିଥିଲି, ତାପରେ ସେଟା ଖାଇଲୁ ଦୁହି ଲୋକଟା, ଯେତେ କରବା ଦେବା ଯେତେ କରିଦେଲି, ବେଶୀ ତ ନାଇଁ କରି। ପ୍ଲସ୍ ଇଟା ବି ନାନୀ ଘରନୁ ଆସି ପକେଇଛି। ଦେଖ, ପୁରା ସଫ୍ଟ ନରମ ନରମ ଇଟଲି ଆଉ ତାର ସାଙ୍ଗେ ସାମ୍ବର, ମୁଗଫଲି ଚଟନି। ଆଉ ଗରମ ଗରମ ଅଛି କହୁନ୍ ତ, ବାକି ନାନୀ କହିଲେ କି ମୁଇଁ ତ ନେଇଦେଲା ବେଲେ ଗରମ ଥିଲା, ଆଉ ଏବେ ଗରମ ଅଛି କି ନାଇଁ ଟିକେ ଚେକ୍ କରିଦେବ, ନାଇଁ ଥିଲେ ଟିକେ ଗରମ କରି କରି ଖାଇବ ଯେ ଗରମା ଗରମ ଭଲ ଲାଗ୍ବା କହିଲେ। ବାକି ଏଇଟା ଗରମ ଅଛି, ସାମ୍ବରଟା ଗରମ ଅଛି, ଚଲବା ଖାଇଲେ। ଆଉ ଫିଲହାଲ ତ ମୁଇଁ ଏଇଟା ଖାଇମି ଯାଉଛେ, ଆଉ ମୋର୍ ଫ୍ରୁଟ୍ ମାନେ ସେଟା 12 ବଜେ ତକ୍ ଖାଇଲେ ବି ଚଲବା। ବାକି ଏଇଟା ଯେହେତୁ ଗରମ ଗରମ ଅଛି, ପହଲା ମୁଇଁ ଖାଇମି ଯାଉଛେ। ସାର୍ ଆସିଲେ, ସେ ତ ନାଇଁ ଗାଧେଇଥିବେ ନା, ଆସିଲେ ନାଇଁ ଗାଧେଇଥିବେ, ନାଇଁ ସେ ନାଇଁ ଗାଧେଇ ଆଉ ଯାଇଛନ୍। ସାର୍ ଆସିଲେ ତାପରେ ଖାଇବେ, ଟିକେ ରେଷ୍ଟ ନେବେ ଆଉ ଗାଧବେ। ସେତେବେଲେ ତକ୍ ମୁଇଁ ଏଇଟା ଖାଇଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ସଣ୍ଡେ ଆଏ ନା ବୋଇଲେ ରନ୍ଧାବଢ଼ା ତ ଷ୍ଟାର୍ଟ ନାଇଁ କରବାର୍ ତାଲି। ଠିକ୍ ଅଛି, ଫିର୍ ମୁଇଁ ଟାଇମ୍ ମିଲେ ଆପଣଙ୍କ ସାଙ୍ଗେ କଥା ଲାଗମି। ତମର ଭାଇ ଭାବସ କେଁ ସମକୁ ବୋଲସି। ଆମେ କେତେ ଦିନ ବାଦ ଏଟା ମାଛ ଖାଉଛୁ ହୋ? କେତେ ଦିନ କି କହ ତ? ପୁରା ଜହ ହେଇଯାଇଥିବା, ଆମେ ମାଛ ହିଁ ନାଇଁ ଖାଉଥି ହୋ। ତମର ଏସିଡ୍ ପ୍ଲସ୍ ଭକ୍ ଜିନିଷ କେତେ।
କାଣା କହିଲ?
ଏ ନଦୀ ମାଛ ବଏଲା।
ଏଇଟା କାଣା ରୋହି?
ସେଟା ରୋହି କି କାଣା ଗୋଟେ। ବନ୍ଧ ମାନେ ନଦୀ ମାଛ। ନୁ ହେଲେ କାଣା ମାଛ? ଲୁଣି ମାଛ। ସେ ଯାହା ପଠେଇ ଦେଇଥିଲୁ ଟିକେ ସେ ଭଲା ନାଇଁ। ମୁଁ ପୁରା ଘର ମାରି ଦେଇଥିଲି। ଶଙ୍କର ପରେ ପହଁରି ଯାଉଥିଲେ ରେ ବୁଆ।
ନନଭେଜ।
ରବିବାର ଦିନ ସବେ କରସନ୍ ଦିନ ବେଲେ ନା।
ଖାଲି ଆମର ଘରେ ନାଇଁ ହୁଏ।
ହେଁ?
ଖାଲି ଆମରଟା ନାଇଁ ହୁଏ ବୋଲ।
ନାଇଁ, ଆମର ଆଡ଼େ ରାତି କରସନ୍, ଦିନ ବେଲି କରସନ୍ ସେଟା ରବିବାର ଦିନ।
ଆମର
ଦୁହି ବେଲା କରସନ୍ ଆମର ଆଡ଼େ। ଇଆଡ଼େ ଦୁହି ବେଲା କରସନ୍ ଇଆଡ଼େ। ଆମର ଆଡ଼େ ବି କରସନ୍ ଯେ,
ଆକ୍ଚୁଆଲ୍ କାଣା ନା, ଆମର୍ ସାର୍ ସକାଲୁ ତ ଗୁଟେ କାମର ଲାଗି ଯାଇଥିଲେ, ମୁଇଁ କହୁଥିଲି ଆପଣମାନଙ୍କୁ, ମାନେ ସେ ସାର୍ଙ୍କର ସାଙ୍ଗେ କହୁନ୍ ତ, ବୋଇଲେ ଯେନ୍ କଲୋନୀକି ଯାଇଥିଲେ, ସେ କଲୋନୀନୁ ବୋଧେ ସମସ୍ତଙ୍କର ଘରେ ମଟନ୍, ଚିକେନ୍ ନା କିଛି ନା କିଛି ନନଭେଜ୍ ହଉଥିଲା। ତ ସାର୍ କହୁଥିଲେ କି ଆଉ ପୁରା କଲୋନୀଟା ସାରା ଖାଲି ସେନ୍ତା ବାସ୍ନା ଦଉଥିଲା, ମଟନ୍, ଚିକେନ୍, ଚିକେନ୍ ବାସ୍ନା ଦଉଥିଲା କହୁଥିଲେ। ବୋଇଲେ ମୁଇଁ କହିଲି ଖାଲି ଆମର୍ ଘରେ ନାଇଁ ହୁଏ, ନାଇହେଲେ ସବୁନୁ ହେସି କହିଲି କହୁନ୍ ତ। ଆଉ କାଣା କି ଆମେ ସଣ୍ଡେ ଦିନ ତ ବି ହେତି ମାନେ ଖାଇବାର୍ କମେଇ ଦେଇଛୁଁ କହୁନ୍ ତ। ଏଇଟା ବହୁତ ଦିନ ବାଦ ହିଁ ମାଛ ଆଣିଛନ୍, ସେଟା ଫେନ୍ କେଁ ତୁ ରାନ୍ଧମି ବୋଲିକି ଯାଇକିନା ମାଛ ଆନି ପକାଲି। ଏଇଟା ଆକ୍ଚୁଆଲି ମାଛ ବି ଆମେ ବେଶୀ ନାଇଁ ଖାଉଁ ତ, କାଏଁଯେ କି ଏସିଡ୍ ହେଇଯାଏସି କହେସନ୍ ସାର୍, ସେଥିର ଲାଗି ବି। ଆର୍ ମତେ ବି ଟିକେ ମନା କରାହେଇଛି ବୋଇଲେ କମ୍ କମ୍ ଖାଇବ କହେସନ୍ ବୋଇଲେ ସେଥିର ଲାଗି ନାଇଁ ଖାଉତେ ବହୁତ ଦିନ। ବୋଇଲେ ଏମାନଙ୍କର ବି ଇଚ୍ଛା ଥିଲା, ଆଉ କାଣା ରାନ୍ଧମି, କାଣା ରାନ୍ଧମି ବୋଲିକରି ମୁଇଁ ପୁରା କନଫ୍ୟୁଜ୍ ରହିଯାଇଥିଲି। ବୋଇଲେ ସେଥିର ଲାଗି ସାଇଡ଼୍ ଗଲେ ଆରୁ ମାଛ ଆନଲେ। ବୋଇଲେ ଏଇଟା ମୁଇଁ ସାର୍କୁ କହୁଥିଲି କି ସମସ୍ତଙ୍କର ଘରେ ହେସି, ଖାଲି ଆମର୍ ଘରେ ନାଇଁ ହୁଏ କେଁ ବୋଲୁଥିଲି ଯେ ନାଇଁ ହେସି ପ୍ରାୟ ଆମର୍ ଆଡ଼େ ପ୍ରାୟ ସନ୍ଧ୍ୟା ଟାଇମ୍ରେ କରସନ୍, ବାକି ଇନୁ ତ ଦୁହି ଟାଇମ୍ରେ କରୁଛନ୍, କହରି ଯାଉଛେ ମତେ କହୁଥିଲେ। ଆଉ ଏଇଟା ମାଛ ଏଇଟା ଆନଲେ ବେଲେ ଟିକେ ଧୁଇ ଧୁଆ କରି ସଫା କରିଦେଲି, କାଏଁଯେ କି ଯେହେତୁ ସଣ୍ଡେ, ଚାଲ ମାଛ ଟିକେ ହେଲା ଆଜି ରାନ୍ଧିଦେମା ବହୁତ ଦିନ ବାଦ।
ହଁ।
ହଳଦୀ ଟିକେ ଦିଅ ତ।
ସବୁ କରିଦେବ ନା?
ନା ଭାଜେ କେଁ? ଏଇଟା କାଣା ହୋ? ଏଇଟା ଫିକା ଫୁକି ନା କରି ତ।
ଠିକ୍ ଅଛି। ଭଲ ଅଛି। ଫିକି ଦିଅ ନହେଲେ। କିଏ ଦେମି ଦେଖିବା ତ।
ବେଶୀ ହେଇବାର।
ତ ଦେଖି।
ନାଇଁ, ନାଇଁ, ଚଲବା କେନ୍ ତୁମେ ଦିନ ଏଇଟା ଭାଜବା, ଟିକେ ବାକି ଦିଅ, ବେଶୀ ନାଇଁ ଦିଅ। ହଁ, ଥୋଇ ଦିଅ, ଥୋଇ ଦିଅ।
ବଡ଼ ପାକେଟ୍ ଆନଲେ ବନେଇ ଦଉଛୁ, ସେଟା ମାନେ। ବନା ଦିନ ଯିବ ନାଇଁ?
ହେଟା ଫେନ୍ ମୁଇଁ ଜାନମି, ଗାଧି କରି ଯିମି ବେଲେ କାଣା ଫେନ୍ ଖାଇ କରି ଯିମି ବଲବ, ସବୁ ପୁରା କହେମି ତାପରେ। ତମକୁ ଯେନ୍ଟା ସୁବିଧା ଲାଗବା ସେଟା କରବ। ତମକୁ ଯେନ୍ଟା ସୁବିଧା ଲାଗବା ସେଟା କରବ। ଆଉ ନା ସାର୍ଙ୍କର ତ ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଅଛି ବୋଇଲେ ସେଟା ସକାଲୁ ଅଛି, ସେଟା ତ ମାନେ ଥିଲା 9:30କେ ଆରାମସେ ଗାଧି ପାଧି ଖାଇକରି ଯାଉଥିଲି। ବୋଇଲେ ଏଇଟା 8:30କେ ଅଛି, ବୋଇଲେ କାଣା ଖାଇକରି ଯିମି, ଗାଧି କରି ଯିମି କି ନାଇଁ ଯାଏ, କାଣା କାଣା ଏଇଟା କ୍ୱେଶ୍ଚନ୍ କରୁଥିଲି, ତମେ କାଣା ଖାଇକରି ଯିବ, କେନ୍ ହିସାବେ ଯିବ ଯେ ମୁଇଁ ସେଟା କେନ୍ଥି ଜାନ୍ମି, ତମେ କହେଲେ ସେ ହିସାବେ ବନାମି ବୋଲେ ମୁଇଁ କହୁଥିଲି ସାର୍କୁ। ଆଉ ଏଇଟା ତାୱାରେ ନାଇଁ ଭାଜି କହୁନ୍ ତ, ଡାଇରେକ୍ଟ କଡ଼େଇରେ ଭାଜିଥିଲି, କେଁଯେ କଡ଼େଇ ଟିକେ ଅଏଲି ହେଇଥିଲା, ଅଏଲି ହେଇଥିଲେ ଜିନିଷ ନାଇଁ ଚିପକେ, ଆଉ ଟିକେ କମ୍ ତେଲରେ ବି ଆରାମସେ ହେଇଯାଏସି। ଆଉ ତାୱାରେ ଫେନ୍ କେତେ କରବ, ଫେନ୍ ଚକୁଲି ଚୁକୁଲା ଗଲେ ଫେନ୍ ବାସ୍ନା ଦଉଥିସି। ଆଉ ଯେନ୍ତା କଲେ ବି ଟିକେ ଯେତେ ସଫା କଲେ ବି ଗରମ ପାନି ଛିଞ୍ଚିଲେ ଯାଇକରି ଭଲ୍ ବାସ୍ନା ଦେସି ନା। ସେଥିର ଲାଗି କଡ଼େଇରେ ଏକା ରାନ୍ଧବାର୍ ଅଛି, ଯେହେତୁ କଡ଼େଇରେ ଏକା ମାନେ ଉଲ୍ଟା ପୁଲ୍ଟା କରିଦେମି, ଟିକେ ଟାଇମ୍ ପାଇଲେ ଲାଗୁ ମୁଇଁ କହିଲି। ଆଉ ନାନୀ ଘରେ ଇଟଲି ସାମ୍ବର ଚଟନି ଯେନ୍ ଆନି ଦେଇଥିଲେ ନା, ଜଷ୍ଟ ମୁଇଁ ଯିବାର ବେଲ୍ ଆର୍ ତାପରେ ଆସବାର ବେଲ୍, ବୋଇଲେ ମୁଇଁ ବାଥରୁମ୍କେ ମୁଇଁ ପଶବାର ବେଲ୍ ଆର୍ ତାପରେ ଏଇସନ୍ ବାହାରୁ ମୁଇଁ ଲକ୍ କରିଦେଇଥିଲି ନା, ସେଟା ସାର୍କୁ କହୁଥିଲି। ଇ ଲାଷ୍ଟ ଟାଇମ୍ ଆମେ କେବେ ମାଛ ଖାଇଥିଲା କୁହ ତ, ସେ ବିଲେଇ ନେଇଗଲା ନା?
ହଁ।
ଆଜି ବି ଭାଜି ଭୁଜା କରି ରଖିଦିଆ, କଥା ହଉତ ନିଜର ଆସେ ଛୁ।
ବାସ୍ନା ଆଲେ।
ହଁ ତ, କଲା ବିଲେଇ ଯେନ୍ ଅଛି ନାଇଁ କେଁ? ସେଠି ପୁତରି ଦିଅ ନା, ବାସି ଦୋକାନ, ବାସି।
ସେଥର ପୁରା ବଡ଼ ବଡ଼ ରେଡ୍ ରେଡ୍ କରି ଯେନ୍ଟା ବି ଭଜା ହେଇଥିଲା, ସବୁ ବିଲେଇ ନେଇଯାଇଥିଲା ହୋ। ହେଁ? ଆଉ ନା ବହୁତ ଦିନ ବାଦ ତ ମାଛ ଏଖା ମୁଇଁ ଖାଉଛେଁ, କାଏଁ କି ସାର୍ ମଝିରେ ଥରେ ଭୋଜି ଯାଇଥିଲେ, ଭୋଜି ବୋଇଲେ କିନ୍ତୁ ଗୋଟେ ବିହାଘର ଯାଇଥିଲେ, ସେନୁ ମାଛ ଦେଇଥିଲେ, ସେଟା ସେ ଖାଇଥିଲେ। ବୋଇଲେ ବହୁତ ଦିନ ବାଦ ଏଖା ମୁଇଁ ଏଖା ମାଛ ଖାଉଛେଁ, ହେଟା କହୁଥିଲେ। ମୁଇଁ ତ ଖାଇଥିଲି ମଝିରେ, ମୋର ମନେ ପଡ଼ଲା କହିଲେ ସାର୍। ଆଉ ଏଇଟା ତାକର ଭାଗର ଥିଲା ଇଟଲି ସାମ୍ବର। ମୋର୍ ଭାଗରଟା ତ ମୁଇଁ ଖାଇ ଦେଇଥିଲି, ତାକରଟା ଥିଲା ବୋଇଲେ କିନି କେତେବେଲେ ଆଉ ଖାଇବେ, ହେଟା ଆସିଲେ ନାଇଁ ଗାଧେଇ ତାଲି ବୋଇଲେ ସେଥିର ଲାଗି ଖାଇଦିଅ ଆଉ ଗାଧବ କହିନି, କାଏଁ କି ସଣ୍ଡେ ସବୁ କପଡ଼ା ସଫା କରବାର ଅଛି। ଫାଷ୍ଟ କଥା ମତେ ଫେନ୍ କହେବ କି ତମେ କପଡ଼ା କାଚି ନାଇଁ ଦିଅ କେଁ ବଲବ। ଦେଖ, ମୋର୍ କଣ୍ଡିସନ୍ ଯେନ୍ତା କି ମୁଇଁ ନିଜରଟା କାଚସି ବସି ବୁସା କରି ଯେନ୍ତି ସେନ୍ତି କରି ହେଲେ କାଚସି। ବୋଇଲେ ସାର୍ କହେସନ୍ ବି ନାଇଁ କାଚବ ତମେ, ମୋରଟା ମୁଇଁ କାଚମି କହେସନ୍। ବୋଇଲେ ସେ ସଣ୍ଡେ ଦିନ ତାକରଟା ସଫା କରିଦେସନ୍ କହୁନ୍ ତ। ବାକି ମୋରଟା ତ ମତେ କାଚବାର୍କେ ଲାଗିଛି, ଯେତେ ୟୁଜ୍ କରସି ପିନ୍ଧିଥିସି କହୁନ୍ ତ। ଆଉ ସେଥିର ଲାଗି ସାର୍ ନିଜରଟା ସଫା କରସନ୍। ଫାଷ୍ଟ କଥା କାଣା ଜାନିଛ, ୱାସିଂ ମେସିନ୍ ଆମର ତ ଅଛି, ବାକି ସେଟା ଘରେ ଛାଡ଼ି କରି ଆସିଛନ୍, ଯେନ୍ଟା କି ଆନବାର୍ ଥିଲା, ବାକି ସାର୍ କହିଲେ ନାଇଁ ନ କହିଲେ, ବାକି ଏବେ ପସ୍ତାସନ୍ ଯେ କାଇଁ ନାଇଁ ଆନଲୁ ବୋଲିକରି। ସେଟା ଗୋଟେ ସୁବିଧା ହେଇଯାତା ଏବେ ନା। ଏ ପିଲୋ କଭର ଦିଅ, ମୁଇଁ ଲଗାମି, କୋଜିଅନ୍ କଭର ଛୋଟଟା। ହେନ୍ତା ନା କରବ। ଆଜି ମୋର୍ କାମଟେ ଫେନ୍ କରିଦେବ। ଚା ପିଇବ ବୋଇଲେ ଫୁଟାମି, ତମେ ଆସିଲେ ଫୁଟାଲେ ଚଲବା କେନି ହୋ? ହେଁ? ଆଉ ଏଇଟା ତାକର ସବୁ କପଡ଼ା ଗଦେଇଛନ୍, ମାନେ ଯେନ୍ ଯେତେ ସଫା କରାହେଇଛେ କହୁନ୍ ତ, ବୋଇଲେ ଇସ୍ତ୍ରୀ କରବାର୍ ଅଛି। ଆଉ ଇନୁ ଆମେ କାଣା ନା ଧୋବିକେ ଦେଇଦେସୁଁ ସବୁ ଇସ୍ତ୍ରୀ କରବାର୍ କେ, ମାନେ ମୋରଟା ବି ଯଦି କପଡ଼ା କୁପଡ଼ା ଇସ୍ତ୍ରୀ କରବାର୍ ଥିବା ବୋଇଲେ ଏନ୍ତା ଏକା କରସୁଁ କହୁନ୍ ତ। ଆଉ ନିଜେ କର ବୋଇଲେ ଇ ବି କଧେଇସନ୍, ବସିକରି କେତେ କରୁଥିବା, ମୁଇଁ ତ ବସିକରି କରି ନାଇଁ ପାରେ, ମତେ ମୁସ୍କିଲ୍ ହେଇଯାଏସି ବସିକରି ଆଇରନ୍ କରବାରଟା। ବୋଇଲେ ସେଥିର ଲାଗି ଏଇଟା ତାପରେ ଚଉତି ଦେସି ଆଉ ନେଇଯିମି ଇହାଦେ। ସନ୍ଧ୍ୟାରେ ଦେଇ ଦେଇଥିଲେ ଆରାମସେ ସକାଳ ତକ୍, ମାନେ ସକାଳୁ ଆରାମସେ ଇସ୍ତ୍ରୀ କରିଦେଇଥିସନ୍ କହୁନ୍ ତ। ତମେ ତମର ଜହ କପଡ଼ା ଲତା ଜିନିଷ ତ ଫେନ୍ ମତେ କହେସ କି ମୋର୍ନୁ ସାର୍ଟ ପ୍ୟାଣ୍ଟ ନାଇନ କହେସ। କେତେ ସାର୍ଟ ସମ୍ବଲପୁରୀ ରଖିଛ ଦେଖ, ଭାବି ଦେଖ, ଏକ, ଦୁଇ, ଚାରିଟା। ଆର୍ ସମ୍ବଲପୁରୀ ସବୁ ମୁଇଁ ଗିଫ୍ଟ କଲାଟା ହେଇଥିବା ଯେ। ଆଏ କି ନି, ସତ୍ କହ।
ହଁ, ମୁଁ ଟଙ୍କା ରଖିଛି।
ତମେ କେନେ ଘିନିଥିଲ ସମ୍ବଲପୁରୀ? ହଁ, ଏଇଟା ମୋର୍ ଶାଢ଼ୀ ହେଲା, ଏଇଟା ମୁଇଁ ହିଁ ଇଏ କରିଥିଲି। ତାପରେ ସେଇଟା ଦେଖ, ହ୍ୱାଇଟଟା ଆନିଭର୍ସରୀ କି ଦେଇଥିଲି। ଓହୋ। ହଁ, ଗିଫ୍ଟ କଲାଟା ତ। ଆଉ ସେ ରେଡ୍ କଲର୍ ହେଟା ଖାଲି ଘିନିଥିଲା ନା?
ହଁ, ରେଡ୍ କଲର୍ ମୁଇଁ।
ସେ, ହଁ, ହେଟା ଏନ୍ ବରଗଡ଼ନୁ ଖାଲି ଘିନିଥିଲା। ନାଇଁ, ତମରଟା ଏନ୍।
ଏଇଟା ବି ନାଇଁ ଘିନି।
ହଁ, ହେଟା ତ ମୁଇଁ ପେମେଣ୍ଟ କରିଥିଲି ନା। ମୁଇଁ ପେମେଣ୍ଟ କରିଥିଲି, ମୋର୍ ଆକାଉଣ୍ଟରୁ ପେମେଣ୍ଟ କରିଥିଲି। ଇ ସାର୍ଟ ଏଥର ଭଲ୍ ଲାଗ୍ବା ପିନ୍ଧବାର୍ କି, କେନ୍ ହେଲେ ଜାନିଛ?
ଏଇଟା ଭଲ୍ ଲାଗ୍ବା, ଜାନିଲି ବି, କାଚଲି ବେଲେ ବି ଜାନିଲି।
ମୁଇଁ ତ କହୁଥିଲି, କାଚି କରି ପିନ୍ଧଲେ ବି ଭଲ୍ ଲାଗ୍ସି। ସେ ଲୋକ୍ ତ ହଇରାଣ ହେଇଯାଉଥିବା ହୋ, ଯେନ୍ତା କରି ଭରୁଛ ତମେ ଯେ। ସେ ବ୍ଲାକ୍ ପ୍ୟାଣ୍ଟର ଜିପ୍ କେନ୍ତା କଲ? 6, 7, 8। ସାର୍ଟ କେତେଟା?
ସବୁ 5 ଟଙ୍କା।
ପ୍ୟାଣ୍ଟ ବି? ଆକାଶ କେନୁ ଦେସି ଯେ କି ନି, ସେ ଡାଇରେକ୍ଟ କାଚି ବି ଦେସି ଆର୍ ଇସ୍ତ୍ରୀ ବି କରିଦେସି। 10 ଟଙ୍କା ନେସି ଗୁଟେକେ।
କେନୁ?
ତାକର୍ ହେନୁ।
ଇନୁ ଦେଲେ କରିଦେବା, କାଚି ବି ନେବା।
ସଫା କରସନ୍ 5 ଟଙ୍କା, ଆଉ 5 ଟଙ୍କା ଇସ୍ତ୍ରୀ କରସନ୍। ଯେ ନିଜେ ଯେତେ ବଢ଼ିଆ କରି ସଫା କରବ ଯେ, କି ନି କହ ତ?
କେନା ସଫା ବି କଲେ ଭାରି କୋଦରିଆ।
ପେନ୍ ଅଭାବ ବଲସି। ସୁଖା ଏରିଆ ନା, ପେନ୍ ଅଭାବ ବଲସି। କୋଦରିଆ।
ଆକ୍ଚୁଆଲି କୋଦରିଆ।
କୋଦରିସି, କୋଦରିସି ମୁଇଁ ବି। ବାହାରିଲ କେଁ? କେନ୍ କି ଏଇଟା? ଟୁପାପଡ଼ା। ଟୁପାପଡ଼ା। ଆଉ ତାକର ସବୁ ପ୍ୟାକିଂ କରିଦେଲି। ଆଉ ଏଇଟା ତ ହେଇଯାଇଥିଲା ନ, ମାନେ 6:30 ଗୋଟେ ହେଇଯାଇଥିଲା ନ। ବୋଇଲେ ଚା ବାକି ପିଇବାର ଥିଲା ସାର୍ଙ୍କର, ବୋଇଲେ ସେ କହିଲେ କି ମୁଇଁ ଏଇଟା ଜଷ୍ଟ ଦେଇ ଆସ୍ମି, ଚା ପିଇମା ନ ପଛେ କହିଲେ। ସେଥିର ଲାଗି ମୁଇଁ ବି ଟିକେ ବସିଦେଲି। ଆଉ ଆମର୍ ବେଡ଼ସିଟ୍ଟା ବି ସଫା କରାହେଇଥିଲା, ତ ଏଇଟା ଟିକେ ଚଉତି ଦିଅ କହିଲି ଯେ, ବାକି ଟିକେ ଲମ୍ବାଟା ନା, ନାଇଁ ଧରଲେ ନାଇଁ ହୋଇପାରେ ବୋଇଲେ ଦିଅ ମୁଇଁ ଟିକେ ହେଲ୍ପ କରି ଲାଗ୍ସି କହିଲି। ଆଉ ଏନ୍ତି କରି ନାଇଁ ତ ଗୁରମୁଟି କରି ଥୁଇଦେବି କହୁନ୍ ତ। ମତେ ତ ହେନ୍ତା ମୋର୍ ଶାଢ଼ୀ ଗୁଟେ ଦିନେ ଚଉତିଥିଲି ଯେ ଏନ୍ତି କରି ଥୁଇ ଦେଇଥିଲି। ମୁଇଁ ଗଲି ଚେକ୍ କଲା ପରେ ଦେଖିଲି କି ଆରେ ଏନ୍ତି କରି ବି ସାଇତି ରଖସନ୍ କେଁ ବୋଇଲେ ସେଟା ଫେନ୍ ଭଲସେ ରଖ୍ନି କହୁନ୍ ତ।
ଏଇଟା ଟିକେ ଚାଲ ଚଉତି ଚଉତା କରି ରଖିଦଉଁ। ତ ଆଜିର ବ୍ଲଗ୍ଟା ବସ୍ ଇନୁ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକେ ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍, ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।